ରାସ୍ତା ଓ ଡମ୍ପ ୱାର୍ଡ ନିର୍ମାଣ ପାଇଁ ଦୁଇ ଜନଶୁଣାଣିକୁ ସ୍ଥାନୀୟ ଲୋକଙ୍କ ଘୋର ବିରୋଧ। ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅନ୍ତର୍ଗତ କାଳିଆପାଣି ସୁକରଙ୍ଗୀ ଖଣି ଅଞ୍ଚଳ ମଧ୍ୟରେ ରାସ୍ତା ନିର୍ମାଣ ଓ ଦକ୍ଷିଣ କାଳିଆପାଣି ଲିଚ୍ ମଧ୍ୟରେ ଡମ୍ପ ୱାର୍ଡ ନିର୍ମାଣ କରିବା ପାଇଁ ପ୍ରଶାସନ ତରଫରୁ ହେଉଥିବା ଜମି ଅଧିଗ୍ରହଣ ଜନଶୁଣାଣିକୁ ସ୍ଥାନୀୟ ଲୋକଙ୍କ ତୀବ୍ର ବିରୋଧ। ଏହି ଜମି ଦେଇ ରାସ୍ତା ଗଲେ ସ୍ଥାନୀୟ ଲୋକେ ନାନାଦି ବାୟୁ ପ୍ରଦୂଷଣର ଶିକାର ହେବା ସଙ୍ଗେ ସଙ୍ଗେ ନିଜର ଭିଟା ମାଟି ମଧ୍ୟ ହରାଇ ବସିବେ ବୋଲି କହିଛନ୍ତି। ସ୍ଥାନୀୟ ଲୋକମାନଙ୍କ ସୁବିଧା ସୁଯୋଗ ନକରି କମ୍ପାନୀ ତାର ନିଜର ଲାଭ ପାଇଁ ମାଲଗାଡ଼ି ଯିବା ଆସିବା ପାଇଁ ରାସ୍ତା ଓ ମାଲକୁ ସ୍ଥଗିତ ରଖିବା ପାଇଁ ସ୍ଥାନ ପ୍ରସ୍ତୁତ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି କମ୍ପାନୀ ବଡ଼ ନା ସାଧାରଣ ଜନତାଙ୍କ ଜୀବନ ବଡ଼? ଯଦି କମ୍ପାନୀ ଓ ପ୍ରଶାସନ ଏ ଗରିବଙ୍କ ଦୁଃଖ ନ ଶୁଣେ, ତେବେ ଆଗାମୀ ଦିନରେ ଦୁର୍ବାର ପୁନର୍ବାର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ହଁ, କହିଦେଉଛି। ଆପଣମାନେ ଜାଣିଛନ୍ତି, ଆଜି ଓଡ଼ିଶା ମାଇନିଂ କର୍ପୋରେସନର ସୁକୁରିଙ୍ଗି ଯେଉଁ ମାଇନ୍ସ ଏରିଆ ଅଛି, ଲିଜ୍ ହୋଲ୍ଡ ଏରିଆ, ତା ଭିତରେ ଡମ୍ପିଂ ୟାର୍ଡ଼ ପାଇଁ ଯେଉଁ ପଟ୍ଟାଧାରୀ ବ୍ୟକ୍ତିମାନେ ଅଛନ୍ତି, ପୂର୍ବରୁ ଲିଜ୍ ହୋଲ୍ଡ ଏରିଆ ଥିଲା, ପରେ ସେଟଲମେଣ୍ଟରେ ଯେଉଁମାନେ ସେ ଅଞ୍ଚଳର ସେ ଜମିକୁ ଚାଷ କରି ରହୁଥିଲେ ସେମାନଙ୍କୁ ପଟ୍ଟାଭୁକ୍ତ କରାଯାଇଛି।
ମୋ ସ୍ୱାମୀ ନାଁ ହେଉଛି ସଦାଶିବ। ମୁଁ ଆସିଛି ସାରାବିଲରୁ।
କ'ଣ ଯୋଉ ଜନଶୁଣାଣି ହେଉଛି, କ'ଣ ପାଇଁ ବିରୋଧ କରୁଛନ୍ତି?
କ'ଣ ପାଇଁ ବିରୋଧ? ଆମେ କ'ଣ ପାଇଛୁ ଆଜି ପର୍ଯ୍ୟନ୍ତ? ସବୁବେଳେ ଆମେ କ୍ଷତି ଯୋଉ ଆମ ଏରିଆରୁ ରାତି ଦିନ କୋଟି କୋଟି ଧନ ଯାଉଛି। ଆମ ପିଲା ଗୁସିଆ ସମସ୍ତେ ବୁଲୁଛନ୍ତି, କିଛି ପାଇପାରୁନାହାନ୍ତି।
ଚାଷ ଏଠି ଆପଣ
ଚାଷ ଜମି ବି ହରାଉଛୁ।
କ'ଣ ପାଇଛନ୍ତି? ଚାକିରିଠୁ ଲଗେଇ ବିଭିନ୍ନ ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ।
କିଛି ପାଇନୁ। କିଛି ପାଇନୁ। ଆମେ ଏଇଠି ଆସିଲେ ଯଦି ଗୋଟେ ମେଡିସିନ ମାଗିଲୁ, କହିଲେ ତମର ପୁଅ କରିଛି ନା ତମ ଘଇତା କରିଛି, ଏଇଠି ଚାକିରି ଯାଅ, ମେଡିସିନ ପାଇଁ ଆସିଛ କହୁଛନ୍ତି।
କହିଲେ?
ଉନ୍ନତି ଦେହୁରୀ, ମୁଁ ହେଉଛି ସୁକୁରିଙ୍ଗ ଗ୍ରାମର ବାସିନ୍ଦା। ଆମ ଯେଉଁ ଏଇ ଜନଶୁଣାଣିଟା ହେଉଛି, ଆମେ ସମସ୍ତେ ବିରୋଧ କରୁଅଛୁ।
କାହିଁକି ବିରୋଧ କରୁଛନ୍ତି?
କାରଣ ହେଲା, ଆମ ଯେଉଁ ଚାରିପଟେ ଡମ୍ପିଂ ହେଲା, ତ ସେଠି ଆମର ମାଟି ଧୂଳି ଆସି ଘର ଦ୍ୱାର ପଶିଗଲା। ଆମ ପିଲା ଛୁଆ ବି ବହୁତ ରୋଗ ରାଗରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳର ଅସୁବିଧା ଅଛି, ନା ମେଡ଼ିକାଲ ଅଛି, ନା ଆମ୍ବୁଲାନ୍ସ ଦିଆହେଉଛି, ନା ମେଡ଼ିସିନ ସୁବିଧା ଅଛି। ତ ଆମ ପିଲାମାନେ ବେକାର ବି ବୁଲୁଛନ୍ତି। କ'ଣ ମାଇନ୍ସ ହେଲା ବୋଲି କ'ଣ ଆମ ପିଲାମାନେ ହେଉଛି ଚାକିରି ଖଣ୍ଡେ ପାଉନାହାନ୍ତି? ବାହାରୁ ଲୋକ ଆସିକି କାମ ପାଉଛନ୍ତି।
ବୀରେନ୍ଦ୍ର ଦେହୁରୀ।
କ'ଣ ପାଇଁ ଆଜି ଯୋଉ ଏଠି ଜନଶୁଣାଣି କି ଆସିଥିଲେ, ଯୋଉ ବିରୋଧ କଲେ, କ'ଣ କାରଣ କ'ଣ ହେଉଛି ବିରୋଧ କରିବାର କାରଣ?
ଏ ଜନଶୁଣାଣି ଯେଉଁ ଆଜି ଆୟୋଜନ କରିଛନ୍ତି, ଇଏ ତ ନିୟମ ଭିତରେ ଆୟୋଜନ କରିନାହାନ୍ତି। ଯେହେତୁ ତାର ଗାଇଡ଼ଲାଇନ୍ ରହୁଛି 2013, 7 ଦିନ ପୂର୍ବରୁ ଡାକବାଜି ଯନ୍ତ୍ରରେ ଜନସାଧାରଣଙ୍କୁ ଜଣେଇକି ପଞ୍ଚାୟତ ଅଫିସରେ ନୋଟିସ୍ ଦେଇକି ଏସବୁ ଆୟୋଜନ କରିବା କଥା। ଏ ଯେଉଁ ଆଜି ଯାହା ଶୁଣିବାକୁ ମିଳିଲା, ଏ ତ ଆମେ ଯେଉଁ ଆଗରୁ ପୂର୍ବରୁ ଆଲୋଚନା କରିନଥିଲୁ। ଆଜି ହଠାତ୍ ଅଚାନକ ଯେତେବେଳେ ଆସିକି ଦେଖୁଛୁ ତାଙ୍କର ଆୟୋଜନ ଚାଲିଛି ଜନଶୁଣାଣି, କିଛି
ନା କହିଲେ?
ସୁରଙ୍ଗ ଦେହୁରୀ।
କାହିଁକି ଆଜି ଯୋଉ ଆପଣଙ୍କର ଯୋଉ ଏଠି ହେଉଛି ଜନଶୁଣାଣି, ଆପଣ କାହିଁକି ବିରୋଧ କରୁଛନ୍ତି?
ଆଉ ବିରୋଧ କରିବୁ ନାହିଁ? ଆମେ ବହୁତ ହଇରାଣ ହେଉଛୁ। ବିଲବାଡ଼ି ତୁପେଇ ଦେଲା, ଛୁଆ ଆମର ଖାଇବାକୁ ହଇରାଣ, ଜଙ୍ଗଲ ସରିଗଲା, ଆଉ ତାହେଲେ ଆମେ ବିରୋଧ କରିବୁ ନାହିଁ?
କାହିଁ ଓଏମସି, ଓଡ଼ିଶା ମାଇନ୍ସ, ଓଡ଼ିଶା ସରକାରଙ୍କର ସବୁ ସୁବିଧା ଆପଣଙ୍କୁ ଯୋଗାଇ ଦିଆହେଉଛି ବା?
କୋଉଠି କାହିଁ ଯୋଗାଇ ଦେଉଛି? ସବୁ ଖୋଲା, ସେ ଯାଇକିରି ବୁଲୁନ।
କ'ଣ କହିଲେ ନା?
ଶ୍ରୀ ବିଜୟ କୁମାର ଦେହୁରୀ, ସୁକୁରିଙ୍ଗି ଦେହୁରୀ।
କ'ଣ କହିବେ?
ଗ୍ରାମର ବାସିନ୍ଦା।
ଯେ କ'ଣ କହିବେ, ଆଜି ସୁକୁରିଙ୍ଗିରେ ଯୋଉ ଜନଶୁଣାଣି ହେଉଥିଲା, ଜନଶୁଣାଣି କାହିଁକି ବିରୋଧ କରୁଛନ୍ତି? ବିରୋଧ କରିବାର କାରଣ କ'ଣ?
ବିରୋଧ କାହିଁକି, ବିଗତ ଓଏମସି ହେଲାଣି 30-40 ବର୍ଷ କି 50 ବର୍ଷ ହେଇଯିବ, କିନ୍ତୁ ଆମ ଗାଁକୁ ଆଦର୍ଶ ଗ୍ରାମ କରିଛି, କିନ୍ତୁ ଏ ବର୍ଷ ବି ଆଦର୍ଶ କାମଟିଏ ବି ଏପର୍ଯ୍ୟନ୍ତ ହେଇପାରିନାହିଁ। ଦେଖନ୍ତୁ, ଆପଣ ଦେଖନ୍ତୁ, ଭିଜୁଆଲ କରନ୍ତୁ, ସେପଟେ ହେଉଛି ରାସ୍ତା ମଝିରେ ଗାଡ଼ି ଚାଲିଛି ଗାଁ ମଝିରେ, କିନ୍ତୁ କାଦୁଅ, ଧୂଳି, ଧୂଆଁ ସବୁ, ଗଛପତ୍ର ଦେଖନ୍ତୁ କେମିତି ହେଇଛି। ଆଉ ବିଗତ ମାନେ 5 ବର୍ଷ ହେଇଗଲାଣି, ଆମର ଜମି ଚାଷ ଜମିରେ କାଦୁଅ ମାଟି ମାଡ଼ିଗଲା, କିନ୍ତୁ ତାହାର କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇପାରିଲେ ନାହିଁ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।